ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ ଏସେ ଲେଖିବା 10 ଲାଇନ୍ସର। ଯେମିତି ତୁମେମାନେ ଜାଣିଛ, ତା'ର ଅର୍ଥ ମଧ୍ୟ ଓଡ଼ିଆରେ ବୁଝିନେବା। ତ ଆଜିର ଟପିକ୍ ହେଉଛି ଟ୍ରିଜ୍, ମାନେ ଗଛ। ଗଛ ତୁମମାନେ ତ ସମସ୍ତେ ଜାଣିଛ, ଆମେ ବିଭିନ୍ନ ପ୍ରକାରର ଗଛ ସବୁ ଦେଖିଥାନ୍ତି। ତାହେଲେ ଚାଲ ଆରମ୍ଭ କରିବା ସେଇ ଗଛମାନଙ୍କ ଉପରେ 10 ଲାଇନ୍ସର essay. First point, trees are our best friends. ଗଛ ଗୁଡ଼ିକ ହେଉଛନ୍ତି ଆମର ପ୍ରିୟ ବନ୍ଧୁ। ବେଷ୍ଟ ଫ୍ରେଣ୍ଡ କାହାକୁ କୁହାଯାଏ ପିଲାମାନେ? ଯେଉଁମାନେ କି ସବୁବେଳେ ଆମ ସାଙ୍ଗରେ ରହିଥାନ୍ତି, ଆମକୁ ସବୁବେଳେ ହେଲ୍ପ କରିଥାନ୍ତି ଏବଂ ଆମକୁ ମଧ୍ୟ ତାଙ୍କ ସାଙ୍ଗରେ ରହିବାକୁ ଭଲ ଲାଗିଥାଏ। ତ ସେହିପରି ଗଛ ମଧ୍ୟ ଆମକୁ ଅନେକ ଉପାୟରେ ସାହାଯ୍ୟ କରିଥାଏ ଏବଂ ଛୋଟରୁ ପୁରା ବଡ଼ ହେବା ପର୍ଯ୍ୟନ୍ତ ଆମେ ସବୁବେଳେ ଗଛ ସହିତ ରହିଥାନ୍ତି। ବିନା ଗଛରେ ଆମେ ବଞ୍ଚିପାରିବା ନାହିଁ। ତେଣୁ ଗଛକୁ ଆମର ବନ୍ଧୁ ବୋଲି କୁହାଯାଇଥାଏ। Trees give us shade. ଗଛ ଗୁଡ଼ିକ ଆମକୁ ଛାଇ ପ୍ରଦାନ କରିଥାନ୍ତି। Trees give us oxygen. ଗଛ ଗୁଡ଼ିକ ଆମକୁ ଅମ୍ଳଜାନ ଦେଇଥାନ୍ତି। ପିଲାମାନେ, ଅମ୍ଳଜାନ ଆମେ କ'ଣ ପାଇଁ ବ୍ୟବହାର କରିଥାନ୍ତି? ତୁମେମାନେ ନିଶ୍ଚୟ ଜାଣିଥିବ। କମେଣ୍ଟ ସେକ୍ସନରେ ଜଣାଇବ ଯେ ଅମ୍ଳଜାନର ୟୁଜ୍ କ'ଣ, ମାନେ ଅକ୍ସିଜେନକୁ ଆମେ କାହା ପାଇଁ ୟୁଜ୍ କରିଥାନ୍ତି। They make our earth green. ସେମାନେ ଆମ ପୃଥିବୀକୁ ସବୁଜ କରିଥାନ୍ତି। ଏହା ମାନେ ଆମ ପୃଥିବୀ ଯେଉଁ ସବୁଜ ସୁନ୍ଦର ପୁରା ଦେଖାଯାଇଥାଏ, କାହା ପାଇଁ? ଗଛ ଗୁଡ଼ିକ ପାଇଁ। କାରଣ ଗଛର ରଙ୍ଗ ମଧ୍ୟ ଗ୍ରୀନ୍ ହୋଇଥାଏ ଏବଂ ସେ ଆମକୁ ପୃଥିବୀକୁ ସୁନ୍ଦର କରିଥାଏ। Trees help bring rain. ଗଛ ଗୁଡ଼ିକ ବର୍ଷା ଆଣିବାରେ ସାହାଯ୍ୟ କରିଥାନ୍ତି। ତୁମେମାନେ ମଧ୍ୟ ଜାଣିଥିବ, ଯେତେ ଅଧିକା ଆମେ ବୃକ୍ଷରୋପଣ କରିବା, ମାନେ ଗଛ ଲଗାଇବା, ଆମ ପୃଥିବୀ ସେତିକି ସୁନ୍ଦର ଏବଂ ବର୍ଷା ମଧ୍ୟ ଭଲ ହୋଇଥାଏ। Trees give us vegetables and fruits. ଗଛ ଗୁଡ଼ିକ ଆମକୁ ପନିପରିବା ଏବଂ ଫଳ ପ୍ରଦାନ କରିଥାନ୍ତି। They give us wood and medicine. ସେମାନେ ଆମକୁ କାଠ ଏବଂ ଔଷଧ ଦେଇଥାନ୍ତି। They give shelter to animals and birds. ପଶୁ ଏବଂ ପକ୍ଷୀମାନଙ୍କୁ ସେ ଘର ପ୍ରଦାନ କରିଥାନ୍ତି। କେମିତି? ଗଛରେ ବିଭିନ୍ନ ପ୍ରକାରର ପକ୍ଷୀ ଏବଂ ପଶୁମାନେ ବାସ କରିଥାନ୍ତି। ପକ୍ଷୀମାନେ ନିଜର ବସା ତିଆରି କରି ଗଛରେ ରହିଥାନ୍ତି ଏବଂ ପଶୁମାନେ ମଧ୍ୟ ସେହିପରି ଗଛରେ କିମ୍ବା ଗଛ ତଳେ ବାସ କରିଥାନ୍ତି। ତେଣୁ ଏଠି କୁହାଯାଇଛି ଯେ ପଶୁ ପକ୍ଷୀମାନଙ୍କୁ ଗଛ ଘର ପ୍ରଦାନ କରିଥାଏ। Trees help reduce pollution. ଗଛ ଗୁଡ଼ିକ ପ୍ରଦୂଷଣ କମାଇବାରେ ସାହାଯ୍ୟ କରିଥାନ୍ତି। ଏବେ ଯେମିତିକି ପୃଥିବୀରେ ପ୍ରଦୂଷଣ ବହୁତ ଅଧିକା ବଢ଼ି ଚାଲିଛି, ସେ ବାୟୁ ପ୍ରଦୂଷଣ ହେଉ କିମ୍ବା ଧ୍ୱନି ପ୍ରଦୂଷଣ, ବିଭିନ୍ନ ପ୍ରକାରର ପ୍ରଦୂଷଣ ସବୁ ବଢ଼ି ଚାଲିଛି। ତ ସେଇ ସବୁକୁ କମାଇବାରେ ମଧ୍ୟ ଗଛ ସାହାଯ୍ୟ କରିଥାଏ। We can not live without trees. ଆମେ ଗଛ ବିନା ବଞ୍ଚିପାରିବା ନାହିଁ। ସତ କି ନାହିଁ ପିଲାମାନେ? ତୁମେମାନେ ଥରେ ଭାବିଲ, ଯଦି ଏଇ ପୃଥିବୀରେ ବିଲକୁଲ ଗଛ ରହିବ ନାହିଁ, ତାହେଲେ ଆମେ କେମିତି ବଞ୍ଚିବା? କାହିଁକି ନା ଗଛଠାରୁ ହିଁ ଆମକୁ ଖାଦ୍ୟ ମିଳିଥାଏ, ବସ୍ତ୍ର ମିଳିଥାଏ, ବାସଗୃହ ମିଳିଥାଏ। ତା ଛଡ଼ା ଗଛ ପୃଥିବୀକୁ ସୁନ୍ଦର ରଖିଥାଏ, ବର୍ଷା ଆଣିବାରେ ସାହାଯ୍ୟ କରିଥାଏ, ବିଭିନ୍ନ ପ୍ରକାର ପ୍ରଦୂଷଣକୁ କମାଇଥାଏ ଏବଂ ଆମକୁ ବିଭିନ୍ନ ପ୍ରକାରର ଔଷଧ ମଧ୍ୟ ମିଳିଥାଏ। ବୁଝିପାରିଲ? ତେଣୁ ଗଛ ବିନା ବଞ୍ଚିବା ଅସମ୍ଭବ। ସବୁବେଳେ ଚେଷ୍ଟା କରିବ ଯେମିତି ବୃକ୍ଷରୋପଣ କରିପାରିବ, କାରଣ ଗଛ ଯେତେ ଅଧିକା ରହିବ, ଆମ ପୃଥିବୀ ମଧ୍ୟ ସେତିକି ଅଧିକା ସୁନ୍ଦର ରହିବ। ତ ତୁମେମାନେ ଯଦି କେବେ ବି ଗଛ ଲଗେଇଛ କିମ୍ବା ଏବେ ଗଛ ଲଗେଇବ, ତାହେଲେ କମେଣ୍ଟ କରିକି ଜଣେଇବ ଯେ ତୁମେମାନେ କେଉଁ ଗଛ ଲଗେଇଛ। ତୁମେମାନେ ଫୁଲ ଗଛ ବି ଲଗେଇ ପାରିବ ଏବଂ ବିଭିନ୍ନ ପ୍ରକାରର ଗଛ ବି ଲଗେଇ ପାରିବ। କେତେ ଜଣଙ୍କ ଘରେ ବଗିଚା ମଧ୍ୟ ଥିବ, ସେଇଠି ମଧ୍ୟ ବିଭିନ୍ନ ପ୍ରକାରର ଫୁଲ ଗଛ ସବୁ ଥିବ। ତୁମେମାନେ ମଧ୍ୟ ନିଶ୍ଚୟ ଗୋଟିଏ ନା ଗୋଟିଏ ଗଛ ଲଗେଇବ। ତ ଆଜିର ଏସେ ଯଦି ଭଲ ଲାଗିଲା, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.